ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯଦି ଆମେ ଇଣ୍ଡିଆର ଜୁଡ଼ିସିଆରୀ ସିଷ୍ଟମ କଥା କହିବା, ସମସ୍ତଙ୍କର ଆକ୍ଚୁଆଲି ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଥାଏ, ବିଶ୍ୱାସ ଥାଏ। ତେଣୁ ସେଇଥିପାଇଁ ଆକ୍ଚୁଆଲି ପୋଲିସ ସିଷ୍ଟମ କିମ୍ବା ଆଡ଼ମିନିଷ୍ଟ୍ରେଟିଭ କିମ୍ବା ଗଭର୍ଣ୍ଣମେଣ୍ଟ ଯେତେ ଯାହା ପ୍ରୋବ୍ଲେମ୍ କଲେ ମଧ୍ୟ ଆମେ ସବୁବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ କିମ୍ବା ସବଅର୍ଡ଼ିନେଟ୍ କୋର୍ଟ ୟା ଉପରେ ଭରସା କରିଥାନ୍ତି କି ନିଶ୍ଚିତ ଭାବରେ ଆମକୁ ଗଭର୍ଣ୍ଣମେଣ୍ଟ କିମ୍ବା ପୋଲିସ ସିଷ୍ଟମ ଯେତେ ଟର୍ଚର କିମ୍ବା ଯେତେ ହଇରାଣ କରୁ ମଧ୍ୟ, ତ କେଉଁଠି ନା କେଉଁଠି ଆମକୁ ଜୁଡ଼ିସିଆରୀ ଠିକ୍ ଭାବରେ ନିୟମ ଦେବ। ବଟ୍ ଯେତେବେଳେ ଆକ୍ଚୁଆଲି ସେ ଜୁଡ଼ିସିଆରୀ ଆକ୍ଚୁଆଲି ନିୟମ ବଦଳରେ ଆକ୍ଚୁଆଲି କିମ୍ବା କହିପାରିବା ନ୍ୟାୟ ବଦଳରେ ଅନ୍ୟାୟ ଦିଏ, ତ ଡେଫିନେଟଲି ସେଇଠି ଗୋଟେ ବଡ଼ ଚିନ୍ତା କିମ୍ବା ଭାବିବାର ବିଷୟ। ତ ବର୍ତ୍ତମାନ ଏଇ ଜିନିଷ କରିଛି କି ଓଡ଼ିଶା high court. Odisha high court actually ଏମିତି ରାୟ ଶୁଣେଇଛି, ଗୋଟେ ନୁହେଁ, ବହୁତ ସାରା କେସ୍ରେ ଏମିତି ରାୟ ଶୁଣା ହେଇଛି, ଯାହାଫଳରେ କି ସୁପ୍ରିମକୋର୍ଟ ଅତିଷ୍ଠ ହେଇକି ଏ ନ୍ୟାୟ ଉପରେ କିମ୍ବା ଏ ରାୟ ଉପରେ ସୁପ୍ରିମକୋର୍ଟ ଆକ୍ଚୁଆଲି ସୁଓ ମୋଟୋ ଆକ୍ସନ୍ ନେଲା। କଲା, ଭାଇ ସାହେବ, ଆକ୍ଚୁଆଲି ତୁମକୁ ଏମିତି ନ୍ୟାୟ ଶୁଣିବାର ଆବଶ୍ୟକତା ନାହିଁ। ମୁଁ ଆ ଉପରେ ବିଚାର ବିମର୍ଶ କରୁଛି ବା ନ୍ୟାୟିକ ବ୍ୟବସ୍ଥା କେଉଁ ଦିଗକୁ ଯିବା ଦରକାର, ତାକୁ ମୁଁ ବିଚାର ବିମର୍ଶ କରିକି ତାପରେ ତୁମକୁ ଇନଫର୍ମ କରିବି। ବଟ୍ ସେ ପର୍ଯ୍ୟନ୍ତ ତୁମେ କୌଣସି ପ୍ରକାର ଏଭଳିଆ ନ୍ୟାୟ ଆଉ ଦେବ ନାହିଁ। କ'ଣ କଥା, ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବା ଭିଡ଼ିଓରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏ ଜିନିଷ କରାହେଇଛି ଆମେ କହିପାରିବା ଓଡ଼ିଶା ହାଇକୋର୍ଟ ଦ୍ୱାରା ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ। ଠିକ୍ ଅଛି। ଦେଖନ୍ତୁ, 2025ରୁ 2026 ଭିତରେ ଲଗଭଗ 50 ପାଖାପାଖି କେସ୍ରେ ବେଲ୍ ଅର୍ଡ଼ର ପାଇଁ, ବେଲ୍ ଆପଣ ଜାଣିଥିବେ, ଯେକୌଣସି ଦୋଷୀ ଜଣେ ସାବ୍ୟସ୍ତ ହେବ କିମ୍ବା ଯେକୌଣସି ଗୋଟେ କେସ୍ ଥିବ ତା ଉପରେ, ତାକୁ ପୋଲିସ ଦ୍ୱାରା ଆରେଷ୍ଟ କରାଯାଏ, ଜୁଡ଼ିସିଆରୀ ପାଖରେ ଆକ୍ଚୁଆଲି ତାକୁ ହାଜର କରାଯାଏ। ସେ ଅନୁସାରେ ଆଇଦର ତାକୁ ବେଲ୍ ମିଳିବ ୟା ଫିର୍ ପୋଲିସ କଷ୍ଟଡିରେ ରହିବ ୟା ଫିର୍ ସେ ଜୁଡ଼ିସିଆରୀ କଷ୍ଟଡିରେ ରହିବ। ବଟ୍ ଏଇଠି ଯେଉଁ ଜଷ୍ଟିସ୍ ଶୁଣେଇଥିଲେ ତାଙ୍କୁ ନ୍ୟାୟ ଏଭଳିଆ କି ବେଲ୍ ପାଇବା ପାଇଁ ତମକୁ 2 ମାସ ପାଖାପାଖି ପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ ଝାଡ଼ୁ କରିବାକୁ ପଡ଼ିବ, ଅଦରୱାଇଜ ନହେଲେ ତମର ଯେଉଁ ପାଖ ମନ୍ଦିର ଅଛି ସେଠି ଆକ୍ଚୁଆଲି ଝାଡ଼ୁ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ପୋଛା କରିବାକୁ ପଡ଼ିବ, ୟା ଫିର୍ ତମର ବିଭିନ୍ନ ପ୍ରକାର community service, in the sense ସେ କମ୍ୟୁନିଟି ଯେଉଁ ଜାଗା ଥିବ ସେ ଜାଗାରେ ମଧ୍ୟ ଝାଡ଼ୁ ପୋଛା କରିବାକୁ ପଡ଼ିବ। ଏ ଯେଉଁ ତାପରେ ଯାଇକି ତମକୁ ବେଲ୍ ମିଳିବ। କଥା ଉଠୁଛି, ଏ ରାୟ ଆକ୍ଚୁଆଲି କାହାକୁ ଶୁଣେଇଥିଲେ ଜଷ୍ଟିସ୍? ଜଷ୍ଟିସ୍ ଶୁଣେଇଥିଲେ କିଛି ଟ୍ରାଇବାଲ ପିପୁଲ। କିଛି ଟ୍ରାଇବାଲ ପିପୁଲ ଥିଲେ, ଯାହାତରଫ ଯଦି କହିବି ଯଦି ରାୟଗଡ଼ା ପାଖାପାଖି ରିଜନରେ ସେମାନେ ଆକ୍ଚୁଆଲି ପ୍ରୋଟେଷ୍ଟ କରୁଥିଲେ କି ମାଇନିଂ ଆକ୍ଟିଭିଟି ପାଇଁ। ସେଥିପାଇଁ ପୋଲିସ ତାଙ୍କୁ ଆରେଷ୍ଟ କରିକି ଆକ୍ଚୁଆଲି ଜୁଡ଼ିସିଆରୀ ପାଖରେ ଦେଇଥିଲା। ତ ଜୁଡ଼ିସିଆରୀ ତାଙ୍କୁ ସେଇ ଜିନିଷ କହିଥିଲା କି ଭାଇ ସାହେବ, ତମେ ଯଦି ଏଇଭଳିଆ କାମ କରିବ 2-3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ତାହେଲେ ଆମେ ତମକୁ ଆକ୍ଚୁଆଲି ବେଲ୍ ଦେଇପାରିବୁ। ହେଲା କଥା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବେଲ୍ର ମ୍ୟାଟର ନୁହେଁ। ଦେଖନ୍ତୁ, କୌଣସି ଲୋକ ଯେତେବେଳେ ଆକ୍ଚୁଆଲି ବେଲ୍ ନେବାକୁ ଯାଏ ନା, ତାର ବିଭିନ୍ନ ପ୍ରକାର କ୍ରାଇଟେରିଆ ଥାଏ, କଣ୍ଡିସନ ଥାଏ। ଲାଇକ୍ ସେ ଆକ୍ଚୁଆଲି ସେ ଲୋକ କୁଆଡ଼େ ସେ ମାନେ ପଳେଇ ନ ଯାଉ କିମ୍ବା ଯେଉଁ ପ୍ରକାର ଡକୁମେଣ୍ଟ ଅଛି କିଛି ଫର୍ଜି କରି ନ ଦଉ କିମ୍ବା ପାସପୋର୍ଟ ଭିଜା ଆକ୍ଚୁଆଲି ସେ ସବମିଟ୍ କରୁ ପୋଲିସ ଆଗରେ, ଏସବୁ କଣ୍ଡିସନରେ ଆକ୍ଚୁଆଲି ବେଲ୍ ଦିଆଯାଏ। ବଟ୍ ଏଠି ଯେଉଁ ବେଲ୍ ଦିଆହେଲା, ଆକ୍ଚୁଆଲି ବହୁତ ସାରା ଆକ୍ଚୁଆଲି କଣ୍ଡିସନ ଆକ୍ଚୁଆଲି କ'ଣ ହନନ ହେଉଛି, କ୍ଷତି ହେଉଛି, ଯେଉଁଟାକି ସବୁଗୁଡ଼ା ଫଣ୍ଡାମେଣ୍ଟାଲ ରାଇଟ୍। ଯଦି ମୁଁ ସ୍ପେଶିଆଲି କରି କହିବି, ଆର୍ଟିକିଲ 14 ଯେଉଁଟା କହୁଛ right to equality. Right to equality ତାମାନେ ଇକ୍ୱାଲିଟି ବିଫୋର ଲ। ଲ ଆଗରେ ସମସ୍ତେ ସମାନ। ଆମେ ଯେକୌଣସି ଜାତିର ହେଇଥାଉ, ଯେକୌଣସି ଧର୍ମର, ଯେକୌଣସି ଲୋକ ହେଇଥାଉ, ହେଲା, ସମସ୍ତଙ୍କ ଆଗରେ ଆର୍ଟିକିଲ 40 ଅନୁସାରେ ସମସ୍ତେ ସମାନ ହେବା ଦରକାର। ତାମାନେ ଯଦି ଆଦିବାସୀ ଲୋକଙ୍କୁ କୁହାହେଉଛି ସଫା କରିବା ପାଇଁ, ଯଦି ଗୋଟେ ରିଚ୍ କ୍ଲାସର ଫ୍ୟାମିଲିର ଲୋକ ଗୋଟେ ସେଇଭଳିଆ କେସ୍ରେ ଯାଉଛି, ତାକୁ କ'ଣ ସେଇ ଜିନିଷ କୁହାହେଉଛି କି ନା? ଯଦି ତାକୁ କୁହାହଉନି, ଆକୁ କାହିଁ କୁହାହବ? ଆର୍ଟିକିଲ 15 କଥା କୁହାହେଉଛି, କାଷ୍ଟ ଏସବୁ ଜିନିଷରେ ଡିସ୍କ୍ରିମିନେସନ୍ ହେବା ଦରକାର। ହେଲା, କାଷ୍ଟ କିମ୍ବା ରେସ୍ ଏସବୁରେ ଡିସ୍କ୍ରିମିନେସନ୍ ମାନେ କୌଣସି ଭେଦଭାବ ନ ରଖିବା ଦରକାର। ସମସ୍ତଙ୍କ ପାଇଁ ଭାରତୀୟ ସମ୍ବିଧାନ ସମାନ ଭାବରେ ରଖିଛି, ଯେଉଁଟାକି ଆର୍ଟିକିଲ 14, 15, ଏ ସବୁ ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କ ଆସୁଛି, ମୌଳିକ ଅଧିକାରରେ। ଆର୍ଟିକିଲ 70, ଅନଟଚେବିଲିଟି, ମାନେ ଅଛୁଆଁ ଛୁଆଁ ଛୁତ ଯେଉଁ କଥା କୁହାହେଉଛି, ବହୁତ ପୂର୍ବ କଥା। ତ ଆଦିବାସୀ ଲୋକ କିମ୍ବା ଅଲଗା ପ୍ରକାର ସମ୍ପ୍ରଦାୟର ଲୋକ, ସେମାନଙ୍କୁ ଛୁଆଛୁତ କରିବା ପାଇଁ ମନା କରାହେଉଥିଲା। ତ ସେଇ ଜିନିଷ ଯେହେତୁ ଛୁଆଛୁତ କରିବା ପାଇଁ ଦିଆ ହେଉନାହିଁ, ତେଣୁ ସେଥିପାଇଁ ସଫା କରିବା ତାଙ୍କୁ କୁହାହେଉଛି। ଏସବୁ ମଧ୍ୟ ଗୋଟେ ପ୍ରକାର ଆର୍ଟିକିଲ 70 ନଷ୍ଟ ହେଉଛି। ଆର୍ଟିକିଲ 21, ଆର୍ଟିକିଲ 21 କ'ଣ କହୁଛି? Right to life, personal liberty. ବହୁତ ବଡ଼ ଆର୍ଟିକିଲଟା। ତାମାନେ ଆମେ ବଞ୍ଚିବା ପାଇଁ ଆକ୍ଚୁଆଲି ସମ୍ବିଧାନରେ ସବୁ କଥା କୁହାହେଉଛି କି ଭାଇ ସାହେବ, ଆମେ ମର୍ଯ୍ୟାଦା ସହିତ ବଞ୍ଚିପାରିବା, ଡିଗ୍ନିଟି ସହିତ ହେଲା ବଞ୍ଚିପାରିବା। ବଟ୍ ଯଦି ଆମେ ଝାଡ଼ୁ ପୋଛା କରିବା ପାଇଁ କୁହା, ଦେଖନ୍ତୁ, ଝାଡ଼ୁ ପୋଛା କରିବା କିଛି ଖରାପ ନୁହେଁ, ସମସ୍ତେ ଆମେ ଝାଡ଼ୁ ପୋଛା କରୁଛୁ। ବଟ୍ ବେଲ୍ ପାଇବା ପାଇଁ ଝାଡ଼ୁ ପୋଛା କରିବାକୁ ଦିଆହେଉଛି କିମ୍ବା ସେ ଯେଉଁ ଆକ୍ଚୁଆଲି ଆଦିବାସୀମାନଙ୍କୁ ହିଁ କୁହାହେଉଛି ଆକ୍ଚୁଆଲି ଝାଡ଼ୁ ପୋଛା କଲେ ତୁମକୁ ବେଲ୍ ମିଳିବ। ଇଏ ତମାମ ପ୍ରକାର ଜିନିଷରେ ସୁପ୍ରିମକୋର୍ଟ କୋଉଠି ନା କୋଉଠି ଷ୍ଟେ ଅର୍ଡର ଲଗେଇଲା, ଇନ୍ the sense suo motu ଭାବରେ ନିଜେ ନିଜ ଆଡ଼ୁ ଆକ୍ସନ୍ ନେଲା। ତାଙ୍କୁ କେହି କମ୍ପ୍ଲେଣ୍ଟ ଦେଇନାହାନ୍ତି, କାରଣ ଏମାନେ ଆଦିବାସୀ ଲୋକ, ଏମାନଙ୍କୁ ସେତିକି କଥା ଜଣା ନାହିଁ। ବଟ୍ ସୁପ୍ରିମକୋର୍ଟ ନିଜେ ନିଜ ଆଡ଼ୁ ଏଇ ଜିନିଷ ଆକ୍ଚୁଆଲି ନେଲା। କହିଲା, ଭାଇ ସାହେବ, ଏଠି ତ ସବୁ ଜିନିଷ କ୍ଷତି ହେଉଛି, ଆର୍ଟିକିଲ 14, ଆର୍ଟିକିଲ 15, ଆର୍ଟିକିଲ 17, ଆର୍ଟିକିଲ 21। କାରଣ ଆମର ସମ୍ବିଧାନରେ ନିୟମ ଅଛି, ଯେକୌଣସି ଆର୍ଟିକିଲ ଆକ୍ଚୁଆଲି ଗୋଟେ କ୍ଷତି କରାହବ କିମ୍ବା ହବ, ସେ ଲୋକ ଡାଇରେକ୍ଟ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରିବ। ଏଇଟା ତ ଚାରି ଚାରିଟା ଏକଦମ ପୁରା ଡାଇରେକ୍ଟଲି କ୍ଷତି ହେଉଛି। ତେଣୁ ସୁପ୍ରିମକୋର୍ଟ ନିଜେ ତା ଆଡ଼ୁ କେସ୍ ନେଲା। ଆକ୍ଚୁଆଲି ଏ ଜିନିଷ ମଧ୍ୟ ଓଡ଼ିଶା ହାଇକୋର୍ଟ ଉପରେ ଷ୍ଟେ ଅର୍ଡ଼ର ଲଗେଇଲା। କହିଲେ, ଭାଇ ସାହେବ, ଆକ୍ଚୁଆଲି ତମେ ବେଲ୍ ଦେବ ଅଲଗା ପ୍ରକାର ସିଚୁଏସନରେ, ବେଲ୍ ପାଇଁ କାମ କରାହେଇପାରିବ, ମନା କରାହେଉନି, ବଟ୍ ଏଇ ଯେଉଁ ପର୍ଟିକୁଲାର ସିଚୁଏସନରେ ବେଲ୍ ଦିଆହେଉଛି, ଏଇଟା କୋଉଠି ନା କୋଉଠି ଠିକ୍ ନୁହଁ। ଠିକ୍ ଅଛି। ତେଣୁ ଆକ୍ଚୁଆଲି ସୁପ୍ରିମକୋର୍ଟ କହିଲା କି ଆକ୍ଚୁଆଲି କେଉଁ ସମୟରେ କାହାକୁ ବେଲ୍ କେମିତି ଭାବରେ ଦିଆଯାଏ। ଦେଖନ୍ତୁ, ଦୁଇ ପ୍ରକାର କଥା ଅଛି। ଗୋଟେ ହେଲା ଏକ୍ୟୁଜ୍, ଗୋଟେ ହେଲା କନଭିକ୍ଟ। ଏକ୍ୟୁଜ୍ କାହାକୁ କୁହାହବ ନା ଯିଏ ଆକ୍ଚୁଆଲି ମନେକର ସେଇ ଯେଉଁ ନିୟମଗିରି ପାଇଁ କିମ୍ବା ଆମର ରାୟଗଡ଼ାର ଯେଉଁ ଆଦିବାସୀମାନେ, ସେମାନେ ଷ୍ଟ୍ରାଇକ୍ କରୁଥିଲେ କି ଏଠି ମାଇନିଂ ଆକ୍ଟିଭିଟି ନ ହଉ, ଜଙ୍ଗଲ ହେଉଛି ଆମର ଜୀବନ, ଜଙ୍ଗଲ ହେଉଛି ଆମର ମାଟି, ଜଙ୍ଗଲ ହେଉଛି ଆମର ମା କିମ୍ବା ଆମର ଭଗବାନ, ତେଣୁ ତା ପାଖରେ କେହି ଆକ୍ଚୁଆଲି ମାଟି ଖୋଳିକି ମାଇନିଂ କର, what ever May ବି, ଏ ଜିନିଷ କର ନାହିଁ। ତେଣୁ ସେଇ କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ଆକ୍ଚୁଆଲି ଜୁଡ଼ିସିଆରୀ ପାଖରେ ନେଇଥିଲା। ତାମାନେ ସେମାନେ ଏକ୍ୟୁଜ୍ରେ ଯିବେ, ତାମାନେ ତାଙ୍କୁ ଆକ୍ଚୁଆଲି ଟ୍ରାଏଲ୍ ଚାଲିବ, କୋର୍ଟରେ ଟ୍ରାଏଲ୍ ଚାଲିବ। ଟ୍ରାଏଲ୍ ଡିପେଣ୍ଡ କରୁଛି କେଉଁ ଭଳିଆ କେସ୍, କେତେ କ'ଣ ପେଣ୍ଡିଂ ଅଛି, ସେ ଅନୁସାରେ କେତେ ଦିନ ପରେ ତାଙ୍କର ଆକ୍ଚୁଆଲି ଫାଇନାଲ୍ ଭର୍ଡିକ୍ଟ ଆସିବ, ନ୍ୟାୟ ଆସିବ। ସେଇଥିରେ ଯଦି ଆକ୍ଚୁଆଲି ଦୋଷୀ ପାଇବା ହେବ, ତାଙ୍କୁ କନଭିକ୍ଟ କୁହାହେବ କି ସଜା ଶୁଣା ହେବ କ'ଣ ଜିନିଷ। ଯେ ପର୍ଯ୍ୟନ୍ତ ତାଙ୍କ ଟ୍ରାଏଲ୍ ସରିନାହିଁ, ସେମାନେ ଏକ୍ୟୁଜ୍ଡ, ତାଙ୍କୁ ମନାଯିବ ନାହିଁ ସେମାନେ ଦୋଷୀ। ତାଙ୍କୁ ମାନେ ନେଇକି ଦିଆହେଇଛି ଠିକ୍ କଥା, ବଟ୍ ସେମାନେ ଦୋଷୀ ହେଲେ ମନାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଜଜ୍ ସେଇ କଥା କହିଲେ, ହେଲା, କହିଲେ କି ଭାଇ ସାହେବ, ଆଙ୍କୁ ତ ଆମେ କେବେ ବି ଆକ୍ଚୁଆଲି ଦୋଷୀ ବୋଲି ମାନିପାରିବୁନି। ସେମାନେ ଷ୍ଟ୍ରାଇକ୍ କରୁଥିଲେ, ବଟ୍ ସେମାନଙ୍କର ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ପରେ ସେମାନଙ୍କୁ କ'ଣ ଜଣାପଡ଼ିବ। ତେଣୁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆମେ କେମିତି ଭାବରେ ବେଲ୍ ପାଇବା ପାଇଁ କହିଦେବା? ଦେଖନ୍ତୁ, ବେଲ୍ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ଦିଆଯାଇପାରିବ। ହେଲା, ଯଦି କେହି ଲୋକ ଇନୋସେଣ୍ଟ ଥାଆନ୍ତି କିମ୍ବା ତାର ମାନେ ଫ୍ରିକ୍ୱେଣ୍ଟ ସେମାନଙ୍କର କ୍ରିମିନାଲ ହ୍ୟାବିଟ୍ ନାହିଁ, ହେଲା, କିମ୍ବା ସେମାନେ କୁଆଡ଼େ ଯିବେ ନାହିଁ, କିମ୍ବା ସେମାନେ ଆକ୍ଚୁଆଲି ଭଲ କାଟାଗୋରୀର ଲୋକ, ସେମାନେ କେସ୍କୁ କୌଣସି ଟେମ୍ପରିଂ କରିବେ ନାହିଁ। ତେଣୁ ଜେଲରେ ରହିବା ଅପେକ୍ଷା ବରଂ ତାଙ୍କୁ କୁହାଯାଏ ଘରେ ରୁହ, ବେଲ୍ ନେଇକି ରୁହ। ତେଣୁ ଏଇ ଜିନିଷ ସେଇ କଥା କୁହାହେଲା କି ଭାଇ ସାହେବ, ତମେ ଆକ୍ଚୁଆଲି ବେଲ୍ ପାଇବ ଯେ ସେତେବେଳେ, ବଟ୍ ଏଇ ଯେଉଁ ଝାଡ଼ୁ ପୋଛା କରିବ କିମ୍ବା ପୋଛା ମରା କରିବ, ତେବେ ଯାଇକି ତମେ ଝାଡ଼ୁ ମରା। ନର୍ମାଲ ଲୋକ ସମସ୍ତଙ୍କୁ କୁହାହେଉନି ଏସବୁ ଜିନିଷ। ଗୋଟେ ଦୁଇଟା କେସ୍, I think 30-40ଟା ପାଖାପାଖି କେସ୍, 2025 ପାଖରୁ 2026 ଏପ୍ରିଲ ପର୍ଯ୍ୟନ୍ତ ଏମିତି ସବୁ କେସ୍ ହେଇଛି, ଯାହାଫଳରେ ସୁପ୍ରିମକୋର୍ଟ ତାପରେ ବହୁତ ବଡ଼ ଆକ୍ସନ୍ ନେଲା। ଠିକ୍ ଅଛି। ସୁପ୍ରିମକୋର୍ଟ କହିଲା ଏଇସବୁ ଜିନିଷ କେଉଁଠି ନା କେଉଁଠି ଆମେ କରିବାକୁ ଦେବୁ ନାହିଁ, କାରଣ ଏଇ ଜିନିଷ ସବୁ ଆର୍ଟିକିଲ ଗୁଡ଼ା ନଷ୍ଟ ହେଉଛି। କାରଣ ଆଦିବାସୀ ଲୋକ ସେମାନେ ଜାଣିନାହାନ୍ତି, ତାଙ୍କୁ ଏଇଭଳିଆ ଆକ୍ଚୁଆଲି ରାୟ ଦେଇହେବ ନାହିଁ। ଡେଫିନେଟଲି ଭିଡ଼ିଓ ରଖିବି। ଦେଖନ୍ତୁ, ଯେତେବେଳେ ଆକ୍ଚୁଆଲି ଓଡ଼ିଶା ହାଇକୋର୍ଟ ଏ ଜିନିଷ କରିଥିଲା, ଦେଖନ୍ତୁ, ତାଙ୍କର ଜଷ୍ଟିସ୍ ଯେଉଁ ଏସ୍ କେ ପାଣିଗ୍ରାହୀ is a very nice person, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପ୍ରୋବ୍ଲେମ୍ ସେ ଭାବିଥିଲେ ଯେହେତୁ ଏମାନେ ପ୍ରୋବ୍ଲେମ୍ କରିଛନ୍ତି, ତେଣୁ ଆମେ ତାକୁ ଏମିତି ଦଣ୍ଡ ଦେବା ଯେ କି ଯାହାଫଳରେ କି ଦେଶରେ କିମ୍ବା ଆମର କମ୍ୟୁନିଟିରେ ଭଲ ହେଇଯିବ, ପ୍ଲସ୍ ସେମାନେ ବେଲ୍ ପାଇଯିବେ। ବଟ୍ ସୁପ୍ରିମକୋର୍ଟ ହେଲା ତାଙ୍କ ଜାତି ସହିତ ନା କିମ୍ବା ତାଙ୍କ କଥା ସହିତ ଏଗୁଡ଼ା ମ୍ୟାଚ୍ କରାହେଉନି। ହେଲା, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କିମ୍ବା କୋର୍ଟ ପାଖରେ ଆକ୍ଚୁଆଲି ମାନେ ପରମିସନ୍ ଅଛି କିମ୍ବା ତାଙ୍କ ପାଖରେ ପାୱାର ଅଛି, ସେ ବେଲ୍ ଦେବେ। ତାମାନେ ଆବସୋଲ୍ୟୁଟ୍ ପାୱାର ନାହିଁ, କିଛି ବି କରେଇକି ବେଲ୍ ଦିଆ ହେଇପାରିବ ସେଭଳିଆ କିଛି କଥା ନାହିଁ। ବେଲ୍ ଦେବା ପାଇଁ ପର୍ଟିକୁଲାର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। କିମ୍ବା ମନେକର କନଭିକ୍ଟ ଲୋକ ହେଇସାରିଛି, ଗୋଟେ ଲୋକ କନଭିକ୍ଟ ହେଇସାରିଛି, ମନେକର ଆପଣ କହିବେ ଜେଲରେ ସଫା କରୁଛନ୍ତି, ଚାଷ କରୁଛନ୍ତି କିମ୍ବା ବାକି ଜିନିଷ ଲଗାଉଛନ୍ତି, ଗଛ ଫଛ ସମସ୍ତଙ୍କୁ କରାହେଉଛି, କିଛି ଅସୁବିଧା ନାହିଁ, ଝାଡ଼ୁ ପୋଛା କରାହେଉଛି, but they are convicted. But ଏଇ କେସ୍ରେ these are accused, ତାମାନେ ସେମାନଙ୍କର ଫାଇନାଲ ଭର୍ଡିକ୍ଟ ଆସିନି। ହେଲା, ସେମାନେ ଆକ୍ଚୁଆଲି ସତରେ ଦୋଷୀ ବୋଲି ତାଙ୍କୁ ନ୍ୟାୟ ଆସିନି, ତା ପୂର୍ବରୁ ଏସବୁ ଜିନିଷ କରାହେଉଛି। ପୂର୍ବରୁ ବି କରାଯାଇପାରିବ, ଗୋଟେ କେଉଁ କେଉଁ କଣ୍ଡିସନରେ ତାର ମଧ୍ୟ କଥା ଅଛି। ତେଣୁ ଡେଫିନେଟଲି ହେଲା ଭିଡ଼ିଓ ରଖିବି। ୟା ପରେ ଆପଣଙ୍କର ପର୍ସନାଲ ମତାମତ ମଧ୍ୟ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।